ନଜର ପକାଇବା ବଡ଼ ଖବର ଉପରେ। ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ଜଣେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି। ଆକ୍ରାନ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ବୟସ 22 ବର୍ଷ ଏବଂ ତାଙ୍କ ଘର କୋରାପୁଟର ଦଶମନ୍ତପୁରର ବୋଲି ଜଣାପଡ଼ିଛି। କୋରାପୁଟର ଏହା ପ୍ରଥମ କରୋନା କେସ୍। ସେହିପରି ବାଲେଶ୍ୱରରୁ ମଧ୍ୟ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 110କୁ ବୃଦ୍ଧି ପାଇଛି। ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ଜଣେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି। ଆକ୍ରାନ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ବୟସ 22 ବର୍ଷ ଏବଂ ତାଙ୍କ ଘର କୋରାପୁଟର ଦଶମନ୍ତପୁରରେ ବୋଲି ଜଣାପଡ଼ିଛି। କୋରାପୁଟର ଏହା ହେଉଛି ପ୍ରଥମ କରୋନା କେସ୍। ସେହିପରି ବାଲେଶ୍ୱରରୁ ମଧ୍ୟ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 110କୁ ବୃଦ୍ଧି ପାଇଛି। ଏବେ ଆଉ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଣେ ହେଉଛନ୍ତି କୋରାପୁଟର ଏବଂ ଅନ୍ୟ ଜଣେ ହେଉଛନ୍ତି ବାଲେଶ୍ୱରର। କୋରାପୁଟର କରୋନା ଆକ୍ରାନ୍ତ ଜଣକ ହେଉଛନ୍ତି 22 ବର୍ଷୀୟ ଏବଂ ସେ ହେଉଛନ୍ତି ଜଣେ ସ୍ୱାସ୍ଥ୍ୟକର୍ମୀ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ ବର୍ତ୍ତମାନ କରୋନା ଆକ୍ରାନ୍ତ କରିଛି ଏବଂ ତାଙ୍କ ଘର ହେଉଛି କୋରାପୁଟର ଦଶମନ୍ତପୁରରେ ଏବଂ କୋରାପୁଟର ଏହା ହେଉଛି ପ୍ରଥମ କରୋନା ପଜିଟିଭ କେସ୍। ସେହିପରି ବାଲେଶ୍ୱରରୁ ମଧ୍ୟ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏହି ଦୁଇ ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 110କୁ ବୃଦ୍ଧି ପାଇଛି। ବାଲେଶ୍ୱରର ଯିଏ କରୋନା ଆକ୍ରାନ୍ତ ରହିଛନ୍ତି, ସେ ହେଉଛନ୍ତି 32 ବର୍ଷୀୟ ପୁରୁଷ ଏବଂ ପଶ୍ଚିମବଙ୍ଗ ଫେରନ୍ତା, ଯାହା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବର୍ତ୍ତମାନ ଟ୍ୱିଟ୍ରେ କୁହାଯାଇଛି ଯେ ଦୁଇ ଜଣ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି ଏବଂ ଜଣେ ହେଉଛନ୍ତି କୋରାପୁଟର, ଅନ୍ୟ ଜଣେ ହେଉଛନ୍ତି ବାଲେଶ୍ୱରର। କୋରାପୁଟର କରୋନା ଆକ୍ରାନ୍ତ ଜଣକ ହେଉଛନ୍ତି ଦଶମନ୍ତପୁରର, ସେ ହେଉଛନ୍ତି 22 ବର୍ଷୀୟ ପୁରୁଷ ଏବଂ ସେ ଜଣେ ସ୍ୱାସ୍ଥ୍ୟକର୍ମୀ ଏବଂ ତାଙ୍କର କୌଣସି ଲକ୍ଷଣ ନଥିଲା, ଏ ସମ୍ପର୍କରେ ମଧ୍ୟ କୁହାଯାଇଛି। ଏହା ସହିତ ଅନ୍ୟ ଜଣେ ଯିଏ ବାଲେଶ୍ୱରରୁ ରହିଛନ୍ତି ଆକ୍ରାନ୍ତ ଆଉ ଜଣେ, ସେ ହେଉଛନ୍ତି 32 ବର୍ଷୀୟ ପୁରୁଷ ଏବଂ ସେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରେ କୁହାଯାଇଛି। ଏବଂ ଇଏ ବଡ଼ ଖବର ଯେ କୋରାପୁଟରୁ ପ୍ରଥମ ପଜିଟିଭ କେସ୍ ଆସିଛି ଏବଂ ସେ ହେଉଛନ୍ତି ଜଣେ ସ୍ୱାସ୍ଥ୍ୟକର୍ମୀ, 22 ବର୍ଷୀୟ ପୁରୁଷ, ଯିଏକି ବର୍ତ୍ତମାନ ସମୟରେ ଆକ୍ରାନ୍ତ ହୋଇଛନ୍ତି କରୋନାରେ। ଏହା ସହିତ ଅନ୍ୟ ଜଣେ ହେଉଛନ୍ତି ବାଲେଶ୍ୱରର, ସେ ହେଉଛନ୍ତି 32 ବର୍ଷୀୟ ପୁରୁଷ ଏବଂ ୱେଷ୍ଟବେଙ୍ଗଲ ରିଟର୍ଣ୍ଣି ବା ପଶ୍ଚିମବଙ୍ଗରୁ ସେ ଫେରିଥିଲେ, ସିଏ ଆକ୍ରାନ୍ତ ହୋଇଛନ୍ତି। ଏହା ସହିତ ଯଦି ଦେଖିବା ତାହେଲେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 110କୁ ବୃଦ୍ଧି ପାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଇଏ ତଥ୍ୟ ପ୍ରକାଶ ପାଉଛି ବା ଟ୍ୱିଟ୍ କରାଯାଇଛି ଯେ ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଦକ୍ଷିଣ ଓଡ଼ିଶାର ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କୋରାପୁଟରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେ ହେଉଛନ୍ତି ଜଣେ ସ୍ୱାସ୍ଥ୍ୟକର୍ମୀ। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମ ସହିତ ରହିଛନ୍ତି। ଶାନ୍ତିଭୂଷଣ, ଇଏ ବଡ଼ ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍ ଯେ କୋରାପୁଟକୁ ଡେଇଁଛି କରୋନା ଏବଂ ଜଣେ ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ହୋଇଛନ୍ତି। ଏହା ସହିତ ବାଲେଶ୍ୱରରୁ ବି ଆଉ ଜଣେ।
ନିଶ୍ଚିତ ଭାବରେ ଚିନ୍ତାଜନକ କଥା ହେଉଛି ଯେ ଦକ୍ଷିଣ ଓଡ଼ିଶା କୋରାପୁଟରେ କରୋନା ପ୍ରଥମ ଥର ପାଇଁ ପାଦ ରଖିଛି ଏବଂ ଯୋଉ ଜିଲ୍ଲାରେ ନଥିଲା କରୋନା, ଜିଲ୍ଲା ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଏବଂ ଦଶମନ୍ତପୁର ଜଣେ ହେଲ୍ଥ ୱାର୍କର, ଯିଏ ତାଙ୍କର ଏସିମ୍ପଟୋମାଟିକ ଥିଲା, 22 ବର୍ଷର ପୁରୁଷ ଯୁବକ ଏବଂ ତାଙ୍କର ପଜିଟିଭ ଆସିଛି ଏବଂ ସଂଖ୍ୟା ବଢିଛି 110କୁ। ଏବଂ ଆଉ ଜଣେ ବାଲେଶ୍ୱର ମଧ୍ୟ ଆସିଛନ୍ତି 32 ବର୍ଷର ଏବଂ ସିଏ ତାଙ୍କର ୱେଷ୍ଟବେଙ୍ଗଲ ଫେରନ୍ତା ବୋଲି କୁହାଯାଇଛି। ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ କିଛି ସମୟ ପୂର୍ବରୁ ଟ୍ୱିଟ୍ କରି ଅବଗତ କରିଛି ଏ ଦୁଇ ନୂଆ କେସ୍ ବାବଦରେ ଏବଂ ସଂଖ୍ୟା ସମୁଦାୟ ରାଜ୍ୟର 110ରେ ପହଞ୍ଚି। ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ମଧ୍ୟ ଖୁସି ଖବର ବା ଭଲ ଖବର ଆସିଥିଲା ଯେ ଆଉ ଦୁଇ ଜଣ ଭଲ ହୋଇଛନ୍ତି। ସଂଖ୍ୟା ମଧ୍ୟ 37ରେ ପହଞ୍ଚିଥିଲା, 35 ଥିଲା, ମୋଟ ରାଜ୍ୟର ସଂଖ୍ୟା 37ରେ ପହଞ୍ଚିଲା। ଗୋଟିଏ ପଟେ ସୁସ୍ଥ ହେବା ଖବର ବଢୁଛି, ଅନ୍ୟପଟେ ଆପଣ ଦେଖିବେ ଯେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। ଧୀରେ ଧୀରେ ଏ ସଂଖ୍ୟା ବୃଦ୍ଧି ହେଉଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଯୋଉ ୱେବସାଇଟ ରହିଛି, ସେଇ ୱେବସାଇଟ ଅନୁସାରେ ଯଦି ଆପଣ ଦେଖିବେ, ଜିଲ୍ଲା ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି। ଯେତେବେଳେ କୋରାପୁଟ ଗୋଟିଏ ଜିଲ୍ଲା ଆଡ ହେଲା, ନିଶ୍ଚିତ ଭାବରେ କୁହାଯାଇପାରେ ଯେ କରୋନା ତାର ପାଦ ରଖୁଛି, ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଆକ୍ରାନ୍ତ କରୁଛି। ପ୍ରଥମେ ଖୋର୍ଦ୍ଧାରେ ଆସିଲା, ଭୁବନେଶ୍ୱରରେ ସବୁଠୁ ଅଧିକ ଆକ୍ରାନ୍ତ ହେଲେ, କଟକ, ପୁରୀ, ଢେଙ୍କାନାଳ, ତାପର ସମୟରେ ଭଦ୍ରକ, ବାଲେଶ୍ୱର, ଯାଜପୁରରେ କାୟା ବିସ୍ତାର କଲା, ସୁନ୍ଦରଗଡ଼ରେ ମଧ୍ୟ କାୟା ବିସ୍ତାର କଲା। ଗତକାଲି ମଧ୍ୟ ସେଠି 3 ଆକ୍ରାନ୍ତ ଆସିଥିଲେ ଏବଂ କଳାହାଣ୍ଡିକୁ ମଧ୍ୟ ଯାଇଥିଲା। ଏବେ କୋରାପୁଟକୁ ଯାଇକି ପହଞ୍ଚିଛି କରୋନା। ଏବଂ ଯଦି ଆପଣ ଦେଖିବେ, ଏଇ ଯୋଉ ଦୁଇ ନୂଆ କେସ୍ ବର୍ତ୍ତମାନ ସୁଦ୍ଧା ଆସିଛି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅବଗତ କରିନି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସଂଖ୍ୟା ବଢୁଛି। ଏବଂ ଅନ୍ୟପଟେ ଯଦି ବି ଦେଖିବେ ଆପଣ, ସେଇ ଅନୁସାରେ ଭଲ ମଧ୍ୟ ହଉଛନ୍ତି ଯୋଉମାନଙ୍କର ଲକ୍ଷଣ ପ୍ରକାଶ ପାଉନାହିଁ ଏବଂ ସାମାନ୍ୟ ଲକ୍ଷଣ ରହୁଛି ମଧ୍ୟ। ଆପଣ ଦେଖିଥିବେ ଯୋଉ 5 ପଜିଟିଭ କେସ୍ ଆଜି ମଧ୍ୟ ଥିଲା ବାଲେଶ୍ୱରରୁ, ଯୋଉ 5 ପଜିଟିଭ, ଯିଏ କେସ୍ ନମ୍ବର 61ଙ୍କର ସମ୍ପର୍କୀୟ ବୋଲି ମଧ୍ୟ କୁହାଯାଉଛି। କେସ୍ ନମ୍ବର 61 ଯିଏ ବାଲେଶ୍ୱର ଥିଲେ ନେଳିଆବାଗର, ସିଏ ପାଖାପାଖି ନିଜକୁ ମିଶାଇ ପ୍ରଥମେ 7 ଜଣ ଖବର ଆସିଲା, 7 ଜଣଙ୍କୁ ସଂକ୍ରମିତ କରିଛନ୍ତି ଏବଂ ଆଜି ସକାଳେ ଯୋଉ 5 ଜଣଙ୍କୁ ଆସିଲା ଖବର, ସେ ମଧ୍ୟ ତାଙ୍କରି ସମ୍ପର୍କୀୟ ବା ସେଇ କେସ୍ ନମ୍ବର 61ର ସମ୍ପର୍କିତ।
କିନ୍ତୁ ଶାନ୍ତିଭୂଷଣ, ଇଏ କୋରାପୁଟର ଯୋଉ ଆକ୍ରାନ୍ତ ବା 22 ବର୍ଷୀୟ ଯୁବକ ଯିଏକି ଜଣେ ସ୍ୱାସ୍ଥ୍ୟକର୍ମୀ, ତ ଇଏ କେମିତି ଆକ୍ରାନ୍ତ ହେଲେ ଏବଂ କାହା ଦ୍ୱାରା ଇଏ ସଂକ୍ରମିତ ହୋଇଛନ୍ତି, ଇଏ ବର୍ତ୍ତମାନ ଗୋଟେ ବଡ ଚିନ୍ତାର କାରଣ।
ହଁ, ନିଶ୍ଚିତ ଭାବରେ ଯେତେବେଳେ ସ୍ୱାସ୍ଥ୍ୟକର୍ମୀ ନିଶ୍ଚିତ ଭାବରେ ଯେତେବେଳେ ସେ ସଂକ୍ରମିତ କାହାଠୁ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ସେ କୋଉଠି ବାହାରକୁ ଯାଇଥିଲେ କି ନାହିଁ, କିମ୍ବା ଯେ ସେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଯେତେବେଳେ ମେଡିକାଲରେ କାମ କରୁଥିଲେ ଦଶମନ୍ତପୁରରେ, ସେଠି କିଏ ଅନ୍ୟ ଆକ୍ରାନ୍ତ ଖବର ତ ବର୍ତ୍ତମାନ ସୁଦ୍ଧା କୌଣସି ଆସିନାହିଁ। ତାହେଲେ ସେ କାହା ଦ୍ୱାରା ସଂକ୍ରମିତ ହେଲେ ତାହା ବର୍ତ୍ତମାନ ଚିନ୍ତା। ଯେତେବେଳେ ଆମେ ଅପେକ୍ଷା କରିବାକୁ ପଡିବ ସ୍ୱାସ୍ଥ୍ୟ ବିଭାଗ ଏ ନେଇ କଣ କହୁଛି ଏବଂ ସ୍ୱାସ୍ଥ୍ୟ ବିଭାଗ ହଉ କିମ୍ବା ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ହଉ, ପରବର୍ତ୍ତୀ ଖବରକୁ ଅପେକ୍ଷା କରିବାକୁ ପଡିବ ଯେ ଏଇ ଦଶମନ୍ତପୁରରେ ଯିଏ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ କୋରାପୁଟର, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ସ୍ୱାସ୍ଥ୍ୟ କର୍ମୀ ହିସାବରେ ସେ କୋଉଠିକି ଯାଇଥିଲେ କି, କିମ୍ବା ତାଙ୍କର ସେଇ ସ୍ଥାନରେ ଆଉ କିଏ ରୋଗୀ ତ ବର୍ତ୍ତମାନ ସୁଦ୍ଧା ବାହାରି ନାହାନ୍ତି। ତ ରାଜ୍ୟର ତଥ୍ୟ ମଧ୍ୟ ସେଇଆ କହୁଛି ଯେ କୋରାପୁଟରେ ଇଏ ହଉଛନ୍ତି ପ୍ରଥମ କେସ୍। ତେଣୁ ନିଶ୍ଚିତ ଭାବରେ ଚିନ୍ତା ବଢେଇଛି। ଇଏ 22 ବର୍ଷର ଯୁବକ, ତାଙ୍କର କଣ ଲକ୍ଷଣ ତ ସେମିତି ପ୍ରକାଶ ପାଇନଥିଲା ବୋଲି ଲେଖାଯାଇଛି, ଇଏ ସିମ୍ପଟୋମେଟିକ ସେ ଥିଲେ। ତେଣୁ ନିଶ୍ଚିତ ଭାବରେ ଚିନ୍ତା ବଢେଇଛି। ଏବଂ ବାଲେଶ୍ୱର କଥା ଯଦି ଆପଣ ଦେଖିବେ, ବାଲେଶ୍ୱର ମଧ୍ୟ 32 ବର୍ଷର ପୁରୁଷ ଆଉ ଜଣେ ଯିଏ ପଶ୍ଚିମବଙ୍ଗ ଫେରନ୍ତା, ତାଙ୍କ କଥା ମଧ୍ୟ ଆସିଛି ଏବଂ ଟୋଟାଲ ସଂଖ୍ୟା ରାଜ୍ୟରେ 110ରେ ପହଞ୍ଚିଛି। ସୁପ୍ରିୟା।
ନିଶ୍ଚିତ ଭାବରେ। ଏବଂ ଶାନ୍ତିଭୂଷଣ, ବାଲେଶ୍ୱର କଥା ଯଦି ଆମେ ଦେଖିବା ତାହେଲେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବାଲେଶ୍ୱରରେ ବୃଦ୍ଧି ପାଉଛି। ବର୍ତ୍ତମାନ ହଟସ୍ପଟ ଭିତରକୁ ଆସିଗଲାଣି ବାଲେଶ୍ୱର ଏବଂ ୱେଷ୍ଟବେଙ୍ଗଲ ରିଟର୍ଣ୍ଣି ଯିଏ 32 ବର୍ଷୀୟ ଯୁବକ ରହିଛନ୍ତି, ସିଏ ମଧ୍ୟ ପଶ୍ଚିମବଙ୍ଗ ଫେରନ୍ତା।
ହଁ, ନିଶ୍ଚିତ ଭାବରେ ପଶ୍ଚିମବଙ୍ଗ ଫେରନ୍ତା କଥା ଯଦି କେବଳ ବାଲେଶ୍ୱର ନୁହେଁ, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ସେମାନଙ୍କ ସଂଖ୍ୟା ଧୀରେ ଧୀରେ ବଢିଛି ଏବଂ ଏହା ଚିନ୍ତା ବଢେଇଥିଲା, ଯୋଉଥିପାଇଁ ସରକାର ସଟଡାଉନ କରିଥିଲେ, ଇଏ 3 ଜିଲ୍ଲାକୁ ସଟଡାଉନ କରିଥିଲେ। କିନ୍ତୁ ଆଜି ସକାଳେ ପୁଣି 5 କେସ୍ ବାହାରିବା ପରେ ଏବେ ପୁଣି ପଶ୍ଚିମବଙ୍ଗ ଫେରନ୍ତାଙ୍କର ତଥ୍ୟ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏବଂ ଲୋକସମ୍ପର୍କ ବିଭାଗ ମଧ୍ୟ ଏ ନେଇ ଅବଗତ କରିଛି ଯେ ସେ ପଶ୍ଚିମବଙ୍ଗ ଫେରନ୍ତା। ଏବଂ ଯଦି ଜିଲ୍ଲା ୱାଇଜ ତଥ୍ୟ ଉପରେ ଆପଣ ନଜର ପକେଇବେ, ଖୋର୍ଦ୍ଧା ଜିଲ୍ଲା କଥା ଆପଣ ପ୍ରଥମେ ଦେଖନ୍ତୁ, ଭୁବନେଶ୍ୱରରେ ସବୁଠୁ ଅଧିକ ପଜିଟିଭ 46 ଥିଲେ ଏବଂ ସେମାନଙ୍କ ଭିତରୁ ସଂଖ୍ୟା ମଧ୍ୟ ଭଲ ହୋଇଛନ୍ତି 25 ଜଣ, ଅର୍ଥାତ୍ ବର୍ତ୍ତମାନ ସକ୍ରିୟ ସଂଖ୍ୟା 20 ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ସେମିତି ଯାଜପୁରରେ 18 ସଂଖ୍ୟା ଥିଲେ, ଜଣେ ଭଲ ହୋଇଛନ୍ତି ଏବଂ 17 ଅଛନ୍ତି। ଭଦ୍ରକରେ 16 ଥିଲେ, 2 ଜଣ ଭଲ ହୋଇଛନ୍ତି ଏବଂ 14 ଜଣ ବର୍ତ୍ତମାନ ସକ୍ରିୟ ଅଛନ୍ତି। ବାଲେଶ୍ୱରରେ 15 ଥିଲେ, ଏବେ ରିସେଣ୍ଟଲି ଏଇ କେସ୍କୁ ମିଶାଇଲେ 16 ହେବେ ଏବଂ ସମସ୍ତେ 16 ଜଣ ଯାକ ସକ୍ରିୟ କେସ୍ ଅଛନ୍ତି। ସୁନ୍ଦରଗଡ଼ରେ ସେମିତି 6 ଜଣ ଆକ୍ରାନ୍ତ ଥିଲେ, 3 ଜଣ ଭଲ ହୋଇଛନ୍ତି ଏବଂ ସକ୍ରିୟ 3 ଜଣ ଅଛନ୍ତି। କେନ୍ଦ୍ରାପଡ଼ାରେ 2 ଜଣ ଥିଲେ, ଜଣେ ଭଲ ହୋଇଛନ୍ତି ଏବଂ ଜଣେ ଅଛନ୍ତି। ସେମିତି କଳାହାଣ୍ଡିରେ, କଳାହାଣ୍ଡି କରୋନା ମୁକ୍ତ ଜିଲ୍ଲା ବୋଲି କୁହାଯାଇ ପାରିବ, କାରଣ ସେଠି 2 ଜଣ ଆକ୍ରାନ୍ତ ଥିଲେ ଏବଂ 2 ଜଣ ଯାକ ସୁସ୍ଥ ହୋଇ ଫେରିଛନ୍ତି। କଟକରେ ଜଣେ ଥିଲେ, ସେ ସୁସ୍ଥ ହୋଇଛନ୍ତି। ଢେଙ୍କାନାଳରେ ମଧ୍ୟ ଜଣେ ଥିଲେ, ସେ ସୁସ୍ଥ ହୋଇଛନ୍ତି ଏବଂ ପୁରୀରେ ମଧ୍ୟ ଜଣେ ଥିଲେ, ସେ ସୁସ୍ଥ ହୋଇଛନ୍ତି। ତ ମୋଟ ଉପରେ କହିବାକୁ ଗଲେ 108 ସଂଖ୍ୟା ଥିଲା, ଏବେ 2 ଜଣ ମିଶିବା ପରେ 110 ସଂଖ୍ୟା ହେଲା ଏବଂ ଆକ୍ଟିଭ ସଂଖ୍ୟା ମଧ୍ୟ 72ରେ ପହଞ୍ଚିଲା। ସୁପ୍ରିୟା।
ନିଶ୍ଚିତ ଭାବରେ। ଏବଂ ଇଏ ମଧ୍ୟ ଦେଖିବା ପାଇଁ ପଡିବ ଯେ ଶାନ୍ତିଭୂଷଣ, ଟିକେ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ରହିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର, ତାଙ୍କ ପାଖକୁ ଯିବା। ଗୌରୀଶଙ୍କର, ଇଏ ବଡ ଖବର ଆସି ପହଞ୍ଚୁଛି ଯେ କୋରାପୁଟକୁ ଡେଇଁଛି କରୋନା ଏବଂ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରାନ୍ତ କରିଛି। ଆଉ କିଛି ସୂଚନା ଆପଣଙ୍କ ପାଖରେ ରହିଛି କି ଏ ସମ୍ପର୍କରେ?
ପାଇଥାଏ। ଯେହେତୁ ଦେଖନ୍ତୁ, କରୋନା ଭଳି ମହାମାରୀ ଯେଭଳି ଭାବେ ମାନେ ମହାମାରୀର ପ୍ରକୋପ ଯେପରି ବଢି ବଢି ଚାଲିଛି, ତ ପ୍ରଥମ ଘଟଣା ଯେବେ ବର୍ତ୍ତମାନ କୋରାପୁଟ ଜିଲ୍ଲାକୁ ବ୍ୟାପି ଯାଇଛି। ତ ବର୍ତ୍ତମାନ ଯାହା ମୁଁ ସୂଚନା ଦେବା ପାଇଁ ଚାହେଁ, କୋରାପୁଟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲି, ବର୍ତ୍ତମାନ ସୁଦ୍ଧା 400ରୁ ଅଧିକ ସ୍ୱାବ ଟେଷ୍ଟ ଯାଇଥିଲା, ସେଥିରୁ 353 ବର୍ତ୍ତମାନ ସୁଦ୍ଧା ନେଗେଟିଭ ଆସିଛି। ଆଉ ସେଥିମଧ୍ୟରୁ ଯୋଉ ଆସିଛି ବର୍ତ୍ତମାନ ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଯୋଉଟା ଆସିଛି ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତ ତାହା ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତା କରିଦେଇଛି। ତ କୋଉ ପରିସ୍ଥିତିରେ ଏ ପଜିଟିଭ ଆସିଲା ତାକୁ ମଧ୍ୟ ଦୃଷ୍ଟି ଦେବାକୁ ପଡିବ ଏବଂ ସେ ସ୍ୱାସ୍ଥ୍ୟକର୍ମୀ ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ଅଛି, ସେ କୋଉ ପରିସ୍ଥିତିରେ ଆକ୍ରାନ୍ତ ହୋଇଛନ୍ତି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡିବ। ତ ବର୍ତ୍ତମାନ ମୁଁ ସୂଚନା ଦେବା ପାଇଁ ଭୌଗୋଳିକ ପରିସ୍ଥିତି ଯଦି କହିବା ପାଇଁ ଚାହିଁବି, ଦଶମନ୍ତପୁର ହଉଛି କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ସୀମାନ୍ତ ଅଞ୍ଚଳ, ଯୋଉ ବର୍ଡର ଅଞ୍ଚଳ ରହିଛି, ସେଠି ଶ୍ରମିକ ଶ୍ରେଣୀର ଲୋକ ବହୁତ ଅଛନ୍ତି। ସେଇ ଅଞ୍ଚଳରେ ମଧ୍ୟ କାର୍ଯ୍ୟ କରିବା ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି। ତ ବର୍ତ୍ତମାନ କୋଉ ପରିସ୍ଥିତିରେ ଏ ଯୋଉ ପଜିଟିଭ ହେଲା ସେଟା ତ ଜଣା ପଡୁନାହିଁ, କିନ୍ତୁ ଏହାକୁ ମଧ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ କି ରାଜ୍ୟ ସରକାର ତଦନ୍ତ କରୁଥିବେ, କୋଉ ପରିସ୍ଥିତିରେ ଘଟଣାଟି ଘଟିଲା ତାକୁ ମଧ୍ୟ ଦୃଷ୍ଟି ଦଉଥିବେ। କିନ୍ତୁ କୋରାପୁଟ ଜିଲ୍ଲା ପାଇଁ ଗୋଟେ ଚିନ୍ତାର କାରଣ ପଡିଲା, ଯୋଉ ଦୀର୍ଘ ଦିନ ପରେ ଏତେ ସମସ୍ତ ଲକଡାଉନର ପ୍ରତିବାଦ, ଲକଡାଉନ କରାଯିବା ପରେ ମଧ୍ୟ ତ ବର୍ତ୍ତମାନ ଆସି ଗୋଟେ ପଜିଟିଭ କେସ୍ ଆସିଯାଇଛି। ତ ସମସ୍ତ ପ୍ରକାର ପ୍ରଶାସନ ପକ୍ଷରୁ, ସମସ୍ତ ସଂଗଠନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି।
ଆପଣ ଯାହା କହୁଛନ୍ତି ଦଶମନ୍ତପୁର ବର୍ଡର ଏରିଆ ଗୌରୀଶଙ୍କର ଏବଂ ଅନେକ ଶ୍ରମିକ ମଧ୍ୟ ଆସିଛନ୍ତି, ତ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ପକ୍ଷରୁ କିଛି ସୂଚନା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିପାରୁଛି କି ଯେ କେତେ ଶ୍ରମିକ ପ୍ରାୟ ଆସିଛନ୍ତି ଏବଂ ଇଏ ଯୋଉ ଆକ୍ରାନ୍ତ ହୋଇଛନ୍ତି ୟାଙ୍କ ଇଏ କେଉଁଠାରୁ ସଂକ୍ରମିତ ହେଲେ, ଇଏ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ, କିଛି ଜଣା ପଡିଲାଣି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ବର୍ତ୍ତମାନ ସେ ସଠିକ ଭାବେ କୌଣସି ସୂଚନା ଦେଇପାରୁନଥିଲେ ମଧ୍ୟ ଯେହେତୁ ଦଶମନ୍ତପୁର ଅଞ୍ଚଳରୁ ବହୁତ ଲୋକ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଯାଇଥାନ୍ତି, ତ ସେଇଠି ବି ଯେହେତୁ ଗୋଟେ ସେଇଟା ଅପହଞ୍ଚ ହେଲା ଜାଣିଛନ୍ତି ଆପଣ, ପୂର୍ବରୁ ବି ଦେଖିଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବିପର୍ଯ୍ୟସ୍ତ ସେ ଅଞ୍ଚଳରେ, କାହିଁକି ନା ସାମାନ୍ୟ ଗର୍ଭବତୀ ମହିଳାଙ୍କୁ ନେବା ପାଇଁ ମଧ୍ୟ ଆମ୍ବୁଲାନ୍ସ ଯାଇପାରେ ନାହିଁ ରାସ୍ତାକୁ। ତ ସେଇ ପରିସ୍ଥିତିରେ ମଧ୍ୟ ଆପଣମାନେ ଦେଖିଛନ୍ତି ଯେ କିପରି ଭାବେ ଚାଲି ଚାଲି ସେମାନଙ୍କୁ ନେବାକୁ ପଡୁଥିଲା। ତ ଜଣେ ସ୍ୱାସ୍ଥ୍ୟକର୍ମୀ ଯଦି ଆକ୍ରାନ୍ତ ହୋଇଛନ୍ତି, ତ ସେ କୁଆଡେ ଯାଇଥିଲେ, କିପରି ଯାଇଥିଲେ, ସେଇ ମେଡିକାଲକୁ କୋଉମାନେ ଆସିଥିଲେ, ବାହାର ଅଞ୍ଚଳରୁ ଶ୍ରମିକ ଆସିଥିଲେ କି ନା କଣ ଆସିଥିଲେ, ତାକୁ ମଧ୍ୟ ତଦାରଖ କରିବାକୁ ପଡିବ। କାହିଁକି ନା ଗତ ମାର୍ଚ୍ଚ 25 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଲକଡାଉନ ପିରିୟଡ ଯୋଉ ଚାଲିଛି, ଲକଡାଉନ ପିରିୟଡରେ କେତେ ଜଣ ଆସିଥିଲେ, କୋଉ ଭଳିଆ ମାନେ ରୋଗୀ ଆସିଥିଲେ, ଯଦି ସ୍ୱାସ୍ଥ୍ୟକର୍ମୀ ଯଦି ମାନେ ଏଫେକ୍ଟ ହେଇଛି, ତ ସେ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡିବ।
ଓକେ, ଅନେକ ଅନେକ ଧନ୍ୟବାଦ ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଦୁଇ ଜଣ କରୋନା ପଜିଟିଭ ଆଉ ରାଜ୍ୟରେ ଚିହ୍ନଟ ହୋଇଛନ୍ତି, ଯାହା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି ଏବଂ ଜଣେ ହେଉଛନ୍ତି କୋରାପୁଟର ସ୍ୱାସ୍ଥ୍ୟକର୍ମୀ 22 ବର୍ଷୀୟ ଯୁବକ ଏବଂ ଅନ୍ୟ ଜଣେ ହେଉଛନ୍ତି ବାଲେଶ୍ୱରର 32 ବର୍ଷୀୟ ଯୁବକ, ଯିଏକି ପଶ୍ଚିମବଙ୍ଗ ଫେରନ୍ତା ଏବଂ ବାଲେଶ୍ୱରରେ ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 16ରେ ପହଞ୍ଚିଛି।